ହାଏ ଫ୍ରେଣ୍ଡସ୍, ବିଏଡ଼୍ ଏଣ୍ଟ୍ରାନ୍ସ 2026ରେ ଆପଣଙ୍କ ସିଲେକ୍ସନ୍ ହୋଇନାହିଁ, ତେବେ ଏହି ଫେଲୁଅର୍କୁ 2027ରେ ସକ୍ସେସ୍ର ବିଗେଷ୍ଟ ରିଜନ୍ କରିପାରିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ଅଛି, 2027ରେ ସେହି ମିଷ୍ଟେକ୍କୁ ଆଉ ରିପିଟ୍ କରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ କହିବି 2026ର ପ୍ରିଭିୟସ୍ ମିଷ୍ଟେକ୍କୁ 2027 ସକ୍ସେସ୍ ଷ୍ଟ୍ରାଟେଜିରେ କେମିତି କନଭର୍ଟ କରିବେ। ସାଙ୍ଗମାନେ, ଏଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଅଧିକ ଆପଣମାନଙ୍କ ଭିତରେ ଭିଡ଼ିଓଟିକୁ ପ୍ରଭାବିତ କରନ୍ତୁ। ସାଙ୍ଗମାନେ, ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, 2026ରେ ଫେଲୁଅର୍ ଆପଣଙ୍କ କାପାବିଲିଟିକୁ ଡିଫାଇନ୍ କରେ ନାହିଁ। କିନ୍ତୁ 2026ରେ କେଉଁଠି ମିଷ୍ଟେକ୍ ହୋଇଥିଲା ତାହା ଆଇଡେଣ୍ଟିଫାଏ ନକରି 2027 ପ୍ରିପାରେସନ୍ ଷ୍ଟାର୍ଟ କଲେ ସେହି ଫେଲୁଅର୍କୁ ପୁଣି ରିପିଟ୍ ହୋଇପାରେ। ତେଣୁ 2027 ପ୍ରିପାରେସନ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ସେଲ୍ଫ ଆନାଲିସିସ୍ କରିବା। ସାଙ୍ଗମାନେ, 2027 ପାଇଁ କିଭଳି ପ୍ରସ୍ତୁତି କରିବେ ସେ ବିଷୟରେ ମୁଁ ଆଜି କହିବି। ସାଙ୍ଗମାନେ, ଏଥିପାଇଁ ଆପଣମାନେ ଚାରୋଟି ଷ୍ଟେପ୍ ଫଲୋ କରିପାରିବେ। ପ୍ରଥମେ ପ୍ରିଭିୟସ୍ ମିଷ୍ଟେକ୍କୁ ଆନାଲିସିସ୍ କରନ୍ତୁ। ଗୋଟିଏ ନୋଟବୁକ୍ ନିଅନ୍ତୁ ଏବଂ 2026ର ପ୍ରିପାରେସନ୍କୁ ଆନାଲାଇଜ୍ କରନ୍ତୁ ଏବଂ ନିଜକୁ ଦେଖନ୍ତୁ, ପଚାରନ୍ତୁ ପାଞ୍ଚଟି ପ୍ରଶ୍ନ। ମୁଁ କେତେ ଦିନ ରେଗୁଲାର ଷ୍ଟଡ଼ି କରିଥିଲି? ମୋ ସବଜେକ୍ଟ ବା ଟପିକ୍ସ କ'ଣ ୱିକ୍ ଥିଲା? ମକ୍ ଟେଷ୍ଟ କେତୋଟି ଦେଇଥିଲି? ମୋର ବିଗେଷ୍ଟ ମିଷ୍ଟେକ୍ କ'ଣ ଥିଲା? ଏକ୍ଜାମ୍ ହଲ୍ର କେଉଁ ପ୍ରୋବ୍ଲେମ୍ ହୋଇଥିଲା? ଏହି କ୍ୱେଶ୍ଚିନ୍ର ଅନେଷ୍ଟ ଆନ୍ସର୍ ଲେଖନ୍ତୁ, ଏକ୍ସକ୍ୟୁଜ୍ ନୁହେଁ, ଆନାଲିସିସ୍ କରନ୍ତୁ। ତାପରେ ଏଇଭଳି ଭାବେ ଆପଣମାନେ ନିଜକୁ ଆନାଲିସିସ୍ କରିବେ। କେଉଁଠି ନିଜ ଭୁଲ ରହିଲା ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ 2027ରେ ଯେମିତି ସେ ଆଉ ଥରେ ନ ହୁଏ ସେଥିପ୍ରତି ମଧ୍ୟ ସତର୍କ ରହିବେ। ଏ ଥିଲା ଆପଣଙ୍କର ଷ୍ଟେପ୍ 1। ସାଙ୍ଗମାନେ, ଏବେ ଷ୍ଟେପ୍ 2 ବିଷୟ ଜାଣିବା, ଯେଉଁଥିରେ ଆପଣମାନେ ମିଷ୍ଟେକ୍କୁ କିଭଳି ଭାବେ ଷ୍ଟ୍ରାଟେଜି କରିବେ। ଏବେ ଆପଣଙ୍କର ପ୍ରତ୍ୟେକ ମିଷ୍ଟେକ୍କୁ ଗୋଟିଏ ନ୍ୟୁ ରୁଲ୍ରେ କନଭର୍ଟ କରନ୍ତୁ। ଯଦି 2026ରେ ସିଲାବସ୍ କମ୍ପ୍ଲିଟ୍ ନ ହୋଇଥିଲା, ସାଙ୍ଗମାନେ, ଏବେ 2027 ପାଇଁ ଯଥେଷ୍ଟ ଟାଇମ୍ ଅଛି, ତେଣୁକରି ମନ୍ଥଲି ସିଲାବସ୍ ଟାର୍ଗେଟ୍ ରଖନ୍ତୁ। ରିଭିଜନ୍ କମ୍ ଥିଲା, ପ୍ରତ୍ୟେକ ଟପିକ୍ ପାଇଁ ରିଭିଜନ୍ ସାଇକେଲ୍ ରଖନ୍ତୁ। ସାଙ୍ଗମାନେ, ଆପଣମାନେ ଭଲସେ ଏବେ ଟାଇମ୍ ଯଥେଷ୍ଟ ଅଛି, ସିଲାବସ୍କୁ ଆରାମସେ କଭର୍ କରିପାରିବେ। ରିଭିଜନ୍ ପାଇଁ ଯଥେଷ୍ଟ ଟାଇମ୍ ଅଛି। ଯାହା ବି ପଢ଼ୁଛନ୍ତି ତାକୁ ପୁରା ଭଲସେ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ରିଭିଜନ୍କୁ ବି କରିପାରିବେ। ମକ୍ ଟେଷ୍ଟ ଯଦି କମ୍ ଦେଇଥିଲେ, ଏବେ ଆପଣମାନେ ପଢ଼ାପଢ଼ି କରନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ପୁଣି ରିଭିଜନ୍ କରନ୍ତୁ। ଏହାପରେ ନିୟମିତ ମକ୍ ଟେଷ୍ଟ ଦିଅନ୍ତୁ ଆଉ ମକ୍ ଟେଷ୍ଟରେ କିଭଳି ଭାବେ ଆନ୍ସର୍ କଲେ ତାକୁ ମଧ୍ୟ ଆନାଲିସିସ୍ କରନ୍ତୁ। ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କରିଥିଲେ, ଆପଣମାନଙ୍କ ପାଇଁ 2027ରେ, ସରି, 26ରେ କିଛି ଟାଇମ୍ ନଥିଲା, କାହିଁକିନା ବହୁତ ପିଲା ଯେଉଁମାନେ ନୂଆ ନୂଆ ଗ୍ରାଜୁଏସନ୍ ପାସ୍ କରିଥାନ୍ତି ତାଙ୍କୁ କିଛି ଏତେଟା ଆଇଡ଼ିଆ ନଥାଏ କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ। ସେମାନେ କିଭଳି ଭାବେ ପ୍ରସ୍ତୁତି କରିବେ ଜାଣିପାରନ୍ତିନି। ମାସେ ଦେଢ଼ ମାସ ପଢ଼ିଲେ ଭାବନ୍ତି ହେଇଯିବ। ଏମିତି ହେଇଥାଏ ବହୁତ ପିଲାଙ୍କ ସହିତ, ତାଙ୍କର ସିଲେକ୍ସନ୍ ହୋଇନଥାଏ। ତାପରେ ତାଙ୍କୁ ବହୁତ ମାନେ ନର୍ଭସ୍ ଲାଗିଥାଏ, ବହୁତ କନଫ୍ୟୁଜନ୍ ଲାଗିଥାଏ କି ଆଉ ଥରେ ସିଲେକ୍ସନ୍ ହେବ କି ନାହିଁ। ତେଣୁକରି ଏବେ ଆପଣମାନଙ୍କ ହାତରେ ଯଥେଷ୍ଟ ଟାଇମ୍ ଅଛି, ଆଉ ଥରେ ଭଲସେ ପଢ଼ନ୍ତୁ 2027 ପାଇଁ। ଦେଖିବେ ଆପଣମାନେ ଆର୍ଲି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ତାପରେ ଆପଣମାନଙ୍କୁ ବିଲକୁଲ ବି ୱିକ୍ ଲାଗିବ ନାହିଁ। ସାଙ୍ଗମାନେ, ବହୁତ ପିଲାମାନେ କୋଚିଂରୁ ପଢ଼ନ୍ତି, କୋଚିଂରେ କେବଳ ଗୋଟିଏ ଟପିକ୍ ଦେଇଦିଅନ୍ତି, ନୋଟ୍ସ ବି ମଧ୍ୟ ଦେଇଦିଅନ୍ତି। କିନ୍ତୁ ସାଙ୍ଗମାନେ, ଯିଏ ବି ଯେତେ ଆପଣମାନଙ୍କୁ ଯାହା ପଢ଼ଉ କିମ୍ବା ନୋଟ୍ସ ଦେଉ କିମ୍ବା ଷ୍ଟ୍ରାଟେଜି ସେୟାର କରୁ, ସବୁବେଳେ ଭଲସେ ମନେ ରଖନ୍ତୁ, ଆପଣ ଏସବୁ ଦେଖିଲେ କେବେ ବି ଏକ୍ଜାମ୍ କ୍ଲିୟର୍ ହେବ ନାହିଁ। ନିଜ we follow କରିବେ, ନିଜେ ନୋଟ୍ ପଢ଼ିବେ, ନିଜେ ସବୁବେଳେ ରିଭିଜନ୍ କରିବେ। ଯେତେ ଆପଣ ନିଜେ ମାନେ ପ୍ରିପାରେସନ୍, ଆପଣ ଏକ୍ଜାମ୍ ଦେବେ ନା, ତ ସବୁ ବିଷୟରେ ଆପଣଙ୍କୁ ହିଁ ଭଲସେ ବୁଝିବାର ଅଛି, କିଭଳି ଷ୍ଟ୍ରାଟେଜି ଫଲୋ କଲେ ଆପଣଙ୍କୁ ସୁବିଧା ହେଉଛି ଆଉ କିଭଳି ନୋଟ୍ ବନେଇଲେ ଆପଣଙ୍କର ମନେ ରହୁଛି, ବୁଝିପାରୁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ ସବୁ ମ୍ୟାଚ୍ କରୁଛି, ସେସବୁ ଆପଣମାନେ ନିଜ ଭିତରେ ଭଲସେ ବୁଝିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ନୋଟ୍ସ ବି କମ୍ କରିବେ କିମ୍ବା ଦେଖନ୍ତୁ, ନୋଟ୍ସ ଆପଣ କିଛି ବି କରନ୍ତୁ, ନୋଟ୍ସ ରିଭିଜନ୍ କରିବା ନିହାତି ମ୍ୟାଟର୍ କରେ। ନୋଟ୍ସ କରିକି ରଖିଦେବା, ଖାତାରେ ଥୋଇଦେବା ସୁନ୍ଦର ଅକ୍ଷରରେ, ସେସବୁ କିଛି ମ୍ୟାଟର୍ କରେନି। ଆପଣମାନେ କେବଳ ନୋଟ୍ସକୁ ରିଭିଜନ୍ ହିଁ କରିବେ। ସାଙ୍ଗମାନେ, ଏବେ ଷ୍ଟେପ୍ 3 ବିଷୟରେ ଆନାଲିସିସ୍ କରିବା, ଯେଉଁଥିରେ 2027 ପ୍ରିପାରେସନ୍ ପାଇଁ ରୋଡ଼ ମ୍ୟାପ୍ କରିବେ। ସାଙ୍ଗମାନେ, ଆପଣମାନେ ଗୋଟିଏ ଭଲସେ ରୋଡ଼ ମ୍ୟାପ୍ କରନ୍ତୁ। 2027ର ପ୍ରିପାରେସନ୍କୁ ତିନୋଟି ଫେଜ୍ରେ ଡିଭାଇଡ଼ କରନ୍ତୁ। ଫେଜ୍ 1ରେ ଆପଣମାନେ ଫାଉଣ୍ଡେସନ୍ କରିବେ। ପ୍ରଥମେ ସିଲାବସ୍, ବେସିକ୍ କନସେପ୍ଟ ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ କ୍ଲିୟର କରିଦିଅନ୍ତୁ। ଫେଜ୍ 2ରେ ପ୍ରାକ୍ଟିସ୍ କରନ୍ତୁ, previous year question, mock test ଏବଂ ୱିକ୍ ଟପିକ୍ ଉପରେ ଫୋକସ୍ କରନ୍ତୁ ଆଉ ଫେଜ୍ 3ରେ ରିଭିଜନ୍ କରନ୍ତୁ। ନୂଆ ସୋର୍ସ ଖୋଜିବା ଅପେକ୍ଷା ଅଲରେଡ଼ି ଷ୍ଟଡ଼ିଡ୍ ଟପିକ୍ସକୁ ରିପିଟେଡ଼ଲି ୱାଇଜ୍ କରନ୍ତୁ। ସାଙ୍ଗମାନେ, ଏହିଭଳି ପଢ଼ିଲେ ଆପଣମାନଙ୍କର 2027ରେ ନିଶ୍ଚିତ ଭାବେ କ୍ଲିୟର୍ ହେଇଯିବ। ମନେ ରଖନ୍ତୁ, 2027ରେ ସିଲେକ୍ସନ୍ ପାଇଁ କେବଳ ପଢ଼ିବା ନୁହେଁ, ପଢ଼ିଥିବାକୁ ରିମେମ୍ବର ଏବଂ ଆପ୍ଲାଏ କରିବା ମଧ୍ୟ ଦରକାର।
ଏହିଭଳି ଭାବେ ଆପଣମାନେ 2027 ପାଇଁ ପ୍ରସ୍ତୁତି କରନ୍ତୁ। ଯାହା ବି 2026ରେ ହେଇଯାଇଛି, ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇନାହିଁ, ସେସବୁ ମୁଁ ବିଲକୁଲ ବି ଭୁଲି ଯାଆନ୍ତୁ। ଆଉ ଥରେ ଷ୍ଟାର୍ଟ କରନ୍ତୁ, ଯେଭଳି ଆପଣମାନେ କେଉଁଠୁ କିଛି ଆରମ୍ଭ କରିନଥିଲେ। ଆଉ ଥରେ ଷ୍ଟାର୍ଟ କରନ୍ତୁ, ସବୁକିଛି ବିଗିନର୍ ଭଳି କରନ୍ତୁ, ଆପଣମାନଙ୍କୁ ବହୁତ ଇଜି ଲାଗିବ। ଆଉ ଆପଣଙ୍କର ଯାହା ବି ପାଷ୍ଟ ହେଇଯାଇଛି, ସେସବୁ ଭୁଲି ଯାଆନ୍ତୁ। ଆଉ ଯଦି ଆପଣମାନେ ଆଗରୁ ଏକ୍ଜାମ୍ ଦେଇନାହାନ୍ତି, ମାନେ 2027ରେ ଫାଷ୍ଟ ଆଟେମ୍ପ୍ଟ ଦେବେ, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ଟାଇମ୍ ଅଛି। ବିଲକୁଲ ବି କୌଣସି କଥା ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ଭାବନ୍ତୁନି କି 2026ରେ ପିଲାଙ୍କର ଯେମିତି ହେଇନଥିଲା, 2027ରେ ଆପଣମାନଙ୍କର ବି ସେମିତି ହେବ। ଏମିତି ବିଲକୁଲ ବି ହେବ ନାହିଁ। ଆପଣମାନେ ନିଜ ୱେରେ ପ୍ରସ୍ତୁତି କରନ୍ତୁ, ନିହାତି ଆପଣମାନଙ୍କର ସିଲେକ୍ସନ୍ ହେବ। ସାଙ୍ଗମାନେ, ଏବେ ଆମେ ଷ୍ଟେପ୍ 4 ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଆମର ଡେଲି ଷ୍ଟ୍ରାଟେଜି ରହିବ। ଡେଲି ଷ୍ଟଡ଼ିମାନଙ୍କ ପାଇଁ ଅନରିୟଲିଷ୍ଟିକ୍ ଟାର୍ଗେଟ୍ ରଖନ୍ତୁ ନାହିଁ। ଆପଣମାନଙ୍କ ଆଭେଲେବଲ୍ ଟାଇମ୍ ଅନୁସାରେ ଫିକ୍ସড ଷ୍ଟଡ଼ି ଆୱାର୍ସ ରଖନ୍ତୁ, ଯେମିତିକି ପ୍ରତିଦିନ କନସେପ୍ଟ ଷ୍ଟଡ଼ି କରିପାରୁଥିବେ, MCQ ନହେଲେ PYQ practice ପାଇଁ ଟାଇମ୍ ପାଉଥିବେ, ରିଭିଜନ୍ ବି ମଧ୍ୟ କରୁଥିବେ। ଆଉ ଯାହା ବି ଆପଣମାନଙ୍କର ମିଷ୍ଟେକ୍ ରହିଲା ପୁରା ପ୍ରିପାରେସନ୍ରେ, ତାକୁ ମଧ୍ୟ ଆନାଲିସିସ୍ କରନ୍ତୁ। ଏହି ଚାରୋଟି ଜିନିଷକୁ ରୁଟିନ୍ରେ ରଖନ୍ତୁ। ଷ୍ଟେପ୍ 5ରେ ଆପଣ don't repeat this mistake. 2027ରେ ଏହି ମିଷ୍ଟେକ୍ ଗୁଡ଼ିକୁ ଆଭଏଡ଼ କରନ୍ତୁ, ଯାହା ପ୍ରତିଦିନ ନୂଆ ଷ୍ଟ୍ରାଟେଜି ବଦଳାଇବା। ଧର ମୁଁ ଆଜି ଗୋଟିଏ ଷ୍ଟ୍ରାଟେଜି ଫଲୋ କରି ପାଠ ପଢ଼ିଲି, ମୋତେ ଏଇଟା ଇଜି ଲାଗିଲାନି, ମୁଁ କାଲି ଆଉ ଟିକେ ଅଲଗା କିଛି ଟ୍ରାଏ କରିବି। ବହୁତ ବୁକ୍ସ କିମ୍ବା ରିସୋର୍ସ କଲେକ୍ଟ କରିବା। କିଛି କିଛି ପିଲା ଥାନ୍ତି ଗୋଟିଏ ଟପିକ୍ ପାଇଁ ଗୋଟିଏ ବୁକ୍। ଆକ୍ଚୁଆଲି ଆପଣଙ୍କ ପାଖରେ ଏବେ ସିନା ଟାଇମ୍ ଅଛି ବହୁତ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଏମିତି ବିଲକୁଲ ବି କରିବେ ନାହିଁ। ବହୁତ କେବଳ ନୋଟ୍ସ ପଢ଼ିବା। ସାଙ୍ଗମାନେ, ନିଜ ୱେରେ ନୋଟ୍ସ ସବୁବେଳେ ବନାନ୍ତୁ, କାହିଁକିନା ନିଜେ ଲେଖିଲେ ହାତ ସହିତ ଲେଖିବେ, ପଢ଼ିବେ, ମାଇଣ୍ଡରେ ମେକଅପ୍ ହେବ। କିନ୍ତୁ କିଏ ଆପଣମାନଙ୍କୁ ନୋଟ୍ ବନେଇକି ଦେଇଦେବ, ତା ଦ୍ୱାରା ଆପଣମାନଙ୍କର କିଛି ଫାଇଦା ହେବ ନାହିଁ। ନେକ୍ସଟ ହେଉଛି ମକ୍ ଟେଷ୍ଟ ନ ଦେଇ ଆନାଲିସିସ୍ କରିବା। ସାଙ୍ଗମାନେ, ମକ୍ ଟେଷ୍ଟ ଦେଖନ୍ତୁ, ଯାହା ବି ପଢ଼ିଲେ ମକ୍ ଟେଷ୍ଟ ଦିଅନ୍ତୁ, କେଉଁଠି କେତେ କ'ଣ ଠିକ୍ ହେଲା ଜାଣିବେ। ଆ ଦ୍ୱାରା ଆପଣମାନଙ୍କର ମିଷ୍ଟେକ୍କୁ ଆନାଲିସିସ୍ କରିପାରିବେ। ଅନ୍ୟ ଆସ୍ପିରାଣ୍ଟମାନଙ୍କ ସହ ନିଜ ପ୍ରିପାରେସନ୍ କମ୍ପେୟାର କରିବା। ସାଙ୍ଗମାନେ, ଦେଖନ୍ତୁ କିଏ କେତେ କେଉଁଠି କ'ଣ ମାନେ କେଉଁଠୁ ପେଡ଼୍ ବ୍ୟାଚ୍ ନେଇ ପଢ଼ିଲେଣି ଆଉ କିଏ ଅଫଲାଇନ୍ କ୍ଲାସ୍ କରି ପଢ଼ୁଛନ୍ତି। ଏସବୁ କଥା ଆପଣ ବିଲକୁଲ ବି ମୁଣ୍ଡରେ ହଟାନ୍ତୁ। ଆପଣମାନେ କେବଳ ନିଜ ୱେରେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କ ପାଖରେ ଯାହା ବି ରିସୋର୍ସ ଅଛି, ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ। ପେଡ଼୍ ବ୍ୟାଚ୍ ନେଇ ପଢ଼ିବେ କିମ୍ବା ନିଜେ ସେଲ୍ଫ ଷ୍ଟଡ଼ି କରିବେ। ଯଦି ସେଲ୍ଫ ଷ୍ଟଡ଼ି କରୁଛନ୍ତି, ଭଲସେ ପଢ଼ନ୍ତୁ, ଯେମିତି ଆପଣମାନଙ୍କୁ ବିଲକୁଲ ବି ନିଜକୁ ଅନ୍ୟମାନଙ୍କ ସହିତ ଫିଲ୍ ହେବନି କି ଆପଣ ପେଡ଼୍ ବ୍ୟାଚ୍ ନେଇଥିଲେ ଭଲ ହେଇଥାନ୍ତା। ଆଉ ଯଦି ପେଡ଼୍ ବ୍ୟାଚ୍ ନେଉଛନ୍ତି, ନିହାତି ବହୁତ ପିଲାଙ୍କ ସହିତ କମ୍ପିଟିସନ୍ କରି ପଢ଼ୁଥିବେ। ଭଲସେ ପଢ଼ନ୍ତୁ, ଯେମିତି ବାକି ଯେତେ ବି ପିଲାଙ୍କର ସିଲେକ୍ସନ୍ ହେଉ, ଆପଣଙ୍କ ବି ମଧ୍ୟ ତା ଭିତରେ ନିଶ୍ଚିନ୍ତ ସିଲେକ୍ସନ୍ ହେବ। ସାଙ୍ଗମାନେ, ଯଦି ଆପଣ 2027 ପାଇଁ ଆଉ ଥରେ ବି ଏଡ଼୍ ଏଣ୍ଟ୍ରାନ୍ସ 2000 ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ବି ଏଡ଼୍ ଏଣ୍ଟ୍ରାନ୍ସ 2027 ରିଷ୍ଟାର୍ଟ କମେଣ୍ଟରେ ନିହାତି ଲେଖନ୍ତୁ। ଏ ଥିଲା ଆଜିର ଭିଡ଼ିଓ। ଯେଉଁମାନେ 2026ରେ ଫେଲ୍ ହେଇଯାଇଥିଲେ ଆଉ ନିଜକୁ ବହୁତ ଡିମୋଟିଭେଟ୍ କରୁଥିଲେ, ସେଇମାନଙ୍କ ପାଇଁ ଏ ଷ୍ଟ୍ରାଟେଜି ଥିଲା। ବାକି ବିଗିନର୍ ମାନେ ବି ମୋର ଅନ୍ୟ ଷ୍ଟ୍ରାଟେଜି ଭିଡ଼ିଓ ଦେଖିପାରିବେ, ତାଙ୍କ ପ୍ରିପାରେସନ୍ ପାଇଁ ଇଜି ଲାଗିବ। ସାଙ୍ଗମାନେ, ଭିଡ଼ିଓ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ଯେଉଁ ବି ଷ୍ଟ୍ରାଟେଜି ଦେବା ପାଇଁ କହିଛି, ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସାଙ୍ଗମାନେ କ୍ଲାସ୍ କରିବେ। ଆଉ ଆପଣମାନଙ୍କୁ ବୁଝା ପଡ଼ୁଛି ନା ନାହିଁ, ତାହା ବି ମୋତେ କମେଣ୍ଟରେ ନିହାତି ମୋତେ କହିବେ। ଆଉ ମୋର କିଛି ନୋଟ୍ସ ବି ମଧ୍ୟ ମାଗୁଥିଲେ ସାଙ୍ଗମାନେ, ନୋଟ୍ ଗୁଡ଼ିକୁ ମୁଁ ଟିକେ PDFରେ AIରେ କନଭର୍ଟ କରି ପଠାଉଛି, ତେଣୁକରି ମୋତେ ଟାଇମ୍ ଲାଗୁଛି। କିନ୍ତୁ ମୁଁ ଯାହା ବି ନୋଟ୍ କରିଥିଲି ଆପଣମାନଙ୍କୁ ପଠାଇଦେବି। ଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବି, ତାହା ମଧ୍ୟ କମେଣ୍ଟରେ କହିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।